ସବୁ ରାଗରେ କରୁଛନ୍ତି, ଜାଗା ଛାଡ଼ିନି ନାହିଁ, ରୋଡ଼ କରିବା ନାଗି। ମୋ ତିଥିମାନ ସମ୍ପତ୍ତି ମୁଁ ଛାଡ଼ୁନାହିଁ। ସିଏ କହୁଛନ୍ତି ନା, ସେପଟ ତାଙ୍କର ସବୁ ସାଙ୍ଗ, ସେପଟର ଆମେ କରିବୁନି, ତୋରି ଜାଗାକୁ ନେବୁ। ସବୁ ରାଗର ସବୁ ଖେଳେଇକିରି ହିଂସା କରିକିରି ମୋ ଉପରେ ଅତ୍ୟାଚାର କରୁଛି। ପ୍ରମିଳା ସେଠି।
କୋଉଠି ଘର?
ମୋ ଘର ଚାନ୍ଦବାଲି ଗୋବିନ୍ଦପୁର।
ଗୋବିନ୍ଦପୁର। ମାଉସୀ, କ'ଣ ଘଟଣା ଘଟିଥିଲା ଯେ ବିଧାୟକ ଆପଣଙ୍କୁ କହିଲେ ମୁଁ ବୁଝିବିନି ତମ କଥା?
ସିଏ ସବୁ ଗାଁର ମୁଖ୍ୟଙ୍କ କଥା ଶୁଣୁଛନ୍ତି, ମୋ କଥା? ଗରିବ ଲୋକ ମୁଁ। ମୁଁ ମଫସଲ ଧରିଥିନି, ମଫସଲ ବି ଛଡ଼େଇ ନେଇଗଲେ। ଆଉ ସେ ବହୁତ ଅନ୍ୟାୟ କରୁଛନ୍ତି। ପାଣି ପାଇଁ ଗଲାବେଳକୁ ପାଣି ଛାଡ଼ୁନାହାନ୍ତି। ଆଉ ଯିଏ କଥା କହିବ, ଦିଏ 10,000 ଟଙ୍କା, ତାଙ୍କୁ କହୁଛନ୍ତି ଫାଇଲ ଦିଅ।
କିଏ କହୁଛି ଏସବୁ କାମ?
ଯିଏ ଫକୀରା ଆଉ ରାଜୁଆ ନାୟକ, ଏଇ ଦୁଇ ଜଣ। ସେ ଏକ ହରିଆ ରହିଛି, ସେ ତା ସାଙ୍ଗରେ କେହି କଥା ହେବନି।
କହୁଛନ୍ତି ମାଉସୀ? ଆଚ୍ଛା, କ'ଣ ପାଇଁ ଏଘରିଆ? କେତେ ବର୍ଷ ହେଲା କରୁଛନ୍ତି?
4 ବର୍ଷ ହେଇଗଲା।
କ'ଣ ପାଇଁ, କାରଣ କ'ଣ?
ସବୁ ରାଗରେ କରୁଛନ୍ତି, ଜାଗା ଛାଡ଼ିନି ନାହିଁ, ରୋଡ଼ କରିବା ନାଗି। ମୋ ତିଥିମାନ ସମ୍ପତ୍ତି ମୁଁ ଛାଡ଼ୁନାହିଁ। ସିଏ କହୁଛନ୍ତି ନା, ସେପଟ ତାଙ୍କର ସବୁ ସାଙ୍ଗ, ସେପଟର ଆମେ କରିବୁନି, ତୋରି ଜାଗାକୁ ନେବୁ। ସବୁ ରାଗର ସବୁ ଖେଳେଇକିରି ହିଂସା କରିକିରି ମୋ ଉପରେ ଅତ୍ୟାଚାର କରୁଛି।
ଆଜ୍ଞା, ମୋ ଭଉଣୀଟେ ଗୋଟେ ପଳେଇଯାଇଛି ବୋଲି ଭଲ ପାଇକି ନେଇକି, ସେଥିଲାଗି ସେ।
ଭଉଣୀ କ'ଣ ଅଜାତିରେ ପଳେଇଛନ୍ତି?
ନାଇଁ ଆଜ୍ଞା, ଆମର ଜାତିରେ।
ଆପଣଙ୍କ ଜାତିରେ?
ଆଜ୍ଞା।
ତ ତାପରେ କ'ଣ ହେଲା ଗାଁରେ?
ଗାଁରେ ମିଟିଂ ଡାକିଲେ। ବାପା ଯେମିତି ଭଉଣୀ ପଳେଇଯାଇଛି ବୋଲି ମେଡ଼ିକାଲରେ ଯାଇଥିଲେ, ଜ୍ୱର ହେଇଥିଲା ସେଇ ଚିନ୍ତାରେ। ସେଇ ସମୟରେ ଗାଁରେ ମିଟିଂ ଡାକିଲେ ଯେ ତୁ ଆସିକି ଗାଁର ତୋ ଝିଅ ପଳେଇଯାଇଛି, ଫାଇନ୍ ଦିଏ 50,000। ବାପା କହିଲା, ମୁଁ ତ ଭଦ୍ରକ ମେଡ଼ିକାଲରେ ଅଛି, ମୁଁ କେମିତି ଯିମି? ଏଇ ସାଙ୍ଗେ ହେଇପାରିବନି, କାଲି ଗୋଟେ ଦିନ ପରେ ମୁଁ ଯାଇ ପହଞ୍ଚିମି। ତାପରେ ଯାଇ ଗୋଟେ ଦିନ ପରେ ପହଞ୍ଚିଲା ବେଳକୁ କହୁଛନ୍ତି ଯେ ତୁମେ ଗୋଟେ ଦିନ ଲେଟ୍ କଲ, ଲକ୍ଷେ ଟଙ୍କା ଫାଇନ୍। ବାପା ଗରିବ ଲୋକ, କହିଲେ ମୁଁ କେଉଁଠୁ ଆଣିଦେମି? ସେଥିଲାଗି ଏକ ଘରିଆ ରଖିଦେଇଛନ୍ତି।
ଆଚ୍ଛା, ବିଧାୟକକୁ ଦେଖା କଲେ?
ଆଜ୍ଞା।
ବିଧାୟକ କ'ଣ କହିଲେ?
ବିଧାୟକ କହିଲେ ସେ 100 ଜଣିଆ କଥା ଆଜ୍ଞା, ବ୍ୟୋମକେଶ ରାୟ ଆଜ୍ଞା।
ବ୍ୟୋମକେଶ ବାବୁ କ'ଣ କହିଲେ?
କହିଲେ 100 ଜଣିଆଙ୍କ କଥା ମୁଁ ମାନିବି ନା ଜଣଙ୍କ କଥା ମାନିବି? ସିଏ ଯାହା କହୁଛନ୍ତି ତ ଠିକ୍ ନା।
କ'ଣ ପାଇଁ ସେ ଏମିତି କହୁଛନ୍ତି?
ଆଜ୍ଞା, ତାଙ୍କରି ଇଏରେ ସବୁ ଶିକାୟତ ସବୁ ଚାଲିଛି ଆଜ୍ଞା, ଆଉ କିଛି ନୁହଁ।
କୁହନ୍ତୁ। କ'ଣ ବ୍ୟୋମକେଶ ରାୟ ଆସୁଛନ୍ତି ଗାଁକୁ, ଆସୁଛନ୍ତି, ତାଙ୍କ ସହିତ ବସା ଉଠା କରନ୍ତି?
ନାଇଁ ଆଜ୍ଞା।
ସେ ଫକୀରା ଯିଏ କହୁଛନ୍ତି?
ଆଜ୍ଞା, ସିଏ ଯାଇକି ବସନ୍ତି ଆଜ୍ଞା। ଆଜ୍ଞା।
ଆଜ୍ଞା, ଫକୀରା ସହିତ
ବିଜେଡ଼ି ବିଜେପି ମେଣ୍ଟ ସବୁ। ସିଏ କେହି ମୋ ସାଙ୍ଗରେ ବିଜେପି କଥା କହୁନାହାନ୍ତି ନା ବିଜେଡ଼ି କଥା କହୁନାହାନ୍ତି।
ଏଇ ଯୋଉ ବ୍ୟୋମକେଶ ଯିଏ, ସେ ଫକୀରା ସହିତ କ'ଣ ସମ୍ପର୍କ?
କିଛି ସମ୍ପର୍କ ନାହିଁ। ଆମ ଗାଁକୁ ସେ ଯାଏ।
ଯାଏ।
ହଁ, ସେ ଇଏ ସୁକାନ୍ତ ଧଳ ସାଇକି ତାର ସେ ସମ୍ପର୍କ ଲୋକ, ସେ ତା କତିକି ଯାଏ, ତାଙ୍କ ଦଳ।
ଇଏ ଆପଣ ତ ବ୍ୟୋମକେଶ ବାବୁ ଶୁଣୁନାହାନ୍ତି?
ନା।
କ'ଣ କହୁଛନ୍ତି ବ୍ୟୋମକେଶ ବାବୁ? ପ୍ରପର କ'ଣ ୱାର୍ଡ କହିଲେ ମୋତେ କୁହନ୍ତୁ।
କହିଲେ 100 ଜଣିଆଙ୍କ କଥା ଶୁଣିବି ନା ଜଣଙ୍କ କଥା ଶୁଣିବି? ସେ ଯେଉଁଟା କହୁଛନ୍ତି ଠିକ୍।
ଆଚ୍ଛା, ତାମାନେ କଙ୍ଗାରୁ କୋର୍ଟ ଠିକ୍ ବୋଲି କହୁଛନ୍ତି?
ଆଜ୍ଞା।
ଆଇନର ଦ୍ୱାରସ୍ଥ ହେବା ପାଇଁ କିଛି କହିନାହାନ୍ତି? ବ୍ୟୋମକେଶ ବାବୁ କହିନାହାନ୍ତି ଯେ ଆଇନର ଦ୍ୱାରସ୍ଥ ହେବ, ଥାନାକୁ ଯାଅ?
ହଜାର ଥର।
ଯାଇପାରିବ ଏତେ ବାଟ? ସେ କହୁଛନ୍ତି ଯେ ସେ ବୁଢ଼ୀ ହେଲାଣି, ସେ ଯାଇପାରିବ? ସିଏ ସେଇଭଳିଆ ତାକୁ ଦୁଃଖ ଦମୁ, ସିଏ ସେଇଠି ପଡ଼ିକି ରହିବ।
ଆଚ୍ଛା, ଆପଣ ଆଇନର ଦ୍ୱାରସ୍ଥ ହେଇଛନ୍ତି?
ଆସିନି, ବାଧ୍ୟ ହେଇକି।
ଲେଖି ଦେଇଛନ୍ତି କୁହ।
ଥାନାରେ ହେଇବା ଚାରି ପାଞ୍ଚ ଛେକେ ଇଏ କରିସାରିନି, ଏଫଆଇଆର କରିସାରିନି, କପି ଦେଉନାହାନ୍ତି। ସିଏ ଚଢ଼ୁଅ କରୁଛନ୍ତି, କପି ଦେଉନାହାନ୍ତି। କପି ତ ଦେନା ଭିତରେ ପସନ୍ଦ, କପି ଦେଉନାହାନ୍ତି।
50 ବର୍ଷ ଧରିକି ଆଜ୍ଞା ଚାଲିଛି।
ଏଇ ସିଏ ତ ଏଇ 4 ବର୍ଷ ହେଲା ବେଶୀ ଟିକେ। କେତେ ଏଫଆଇଆର ଟିକେ ପଢ଼ନ୍ତୁ, ପଢ଼ିକି ଟିକେ ଦେଖନ୍ତୁ, ଜାଣିବେ ସବୁ।
କି 10 ଖଣ୍ଡ ଅଛି।
ନା।
ମାନେ 4 ବର୍ଷ ଭିତରେ ଆପଣ ପାଖାପାଖି 10 ଥର କେସ୍ ଦେଇ ସାରିଲେଣି?
ଦେଇସାରିନି।
ସେ ଶୁଣୁନାହାନ୍ତି?
ନା, ଆଇ ଆସିକା କହିବ ତ ତଣ୍ଟି ଶୁଖି ଯାଉଛି, ପାଣି ପାଇବି ଦମି ତାକୁ ଯାଛାତା କରି।
ଚଳୁଛନ୍ତି 4 ବର୍ଷ, ପାଣି କୋଉଠୁ ଆଣୁଛନ୍ତି?
ପାଣି ସିଏ ନେଇସାରିନେ। ଆଗର ମୁଁ ଯାଇଥିମି, ତାଙ୍କର ବଳ ଅଛି, ତିନି ଖଣ୍ଡି ଗାଁ ଏକ ତ ଆମେ। ସେ ଯାଇସାରିନେ ମୁଁ ଝମିଲା କାହିଁ କରିମି? ଏ ରାତିର କେତେବେଳେ ଯାଇକି ବୁଢ଼ାବୁଢ଼ୀ ହିନ୍ତି ଆସୁ। ପୁଅ ତ ବାହାରେ ଯାଇକି ରୁହନ୍ତି। ରାତିର ବୁଢ଼ାବୁଢ଼ୀ ଯାଇକି ହିନ୍ତି ଆସୁ। ନହେଲେ ସିଏ ନେଇ ସାରିନେ ମୁଁ ନେମି ଦେଖି। ମୋ ଘର ପାଖରେ ଟ୍ୟୁବୱେଲ୍, ସେ କେହି ନଥନେ ମୁଁ ଯାଇକି ଟ୍ୟୁବୱେଲ୍ରେ ପାଣି ହିନ୍ତି ଆସେ।
ଆଚ୍ଛା, ଆଉ ଦୋକାନ ଜିନିଷ?
ଦୋକାନକୁ ଛାଡ଼ୁନାହାନ୍ତି। ଚାନ୍ଦବାଲି ଗଲେ ମୁଁ ସବୁ ଆଣିମି ସଉଦା ଦିଏ, 1000 2000 ଟଙ୍କାର କରି ଆଣିମି। କେହି ତ ନାହାନ୍ତି, ମୁଁ ନହେଲେ 15 ଦିନ ଚଳିବି। ଏଇଭଳିଆ କରି ଚଳୁଛି ଆଉ।
ଆଉ କ'ଣ ସବୁ?
ଇଏ ଜନ କେନ୍ଦ୍ର ସଭା ସେ ଆମର ସେ ହଁ, ଚାଉଳ ପାଉଛି।
ଚାଉଳ ଫାଉଳ ଦଉଛନ୍ତି ନା?
ମୁଁ କାହିଁ ମିଛ କହିମିନି, ଚାଉଳ ପାଉଛି। ସିଏ ହେଉଛି ବିଜନହର ଲୋକ।
ଅଲଗା?
ହଁ, ସେ ଅମି ସିଏ ଦେଇ ଦେଉଛି।
ସିଏ ବିଜନ ଲୋକ, ସିଏ କହୁଛି ମୁଁ କାହା କଥା ଶୁଣିବିନି, ମୋ ଗାଣ୍ଡିରେ କିଳା ପଶିବନି। ମୁଁ ଚାଉଳ ତାର ରାସନ ଚାଉଳ ବନ୍ଦ କରିନି। ମୁଁ ପାଉଛି 35 କିଲିଆ, ଏଇ ଯେଉଁ କ'ଣ ଲୋ କି ଚାଉଳ ସେ ଅନ୍ତର୍ଜୟ। ବହୁତ ଗରିବ ବା।
ଏବେ କ'ଣ କାହାକୁ ଦେଖା କରିବା ପାଇଁ ଆସିଥିଲେ?
ମୁଁ ମୋହନ ମାଝି ଦେଖା କରିବି।
ଆଚ୍ଛା, ଯାଉଛନ୍ତି?
ନିଆଁ ପାଇକି ଯିମି, ଏଇଠି ବସିମି, ଭୋକ ଉପାସରେ ମରିଯାଏ, ବରଂ ପ୍ରେସର ଅଛି, ମୁଁ ଏଇଠି ବସିମି, ନିଆଁ ନେଇକି ଯିମି।